ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦ୍ୟାଶା ପ୍ରିୟଦର୍ଶିନୀ କଳିଙ୍ଗ ଟିଭି ପକ୍ଷରୁ ଆପଣମାନଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଅଣ୍ଡା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା କିପରି ଭାବରେ ରଜ ମହୋତ୍ସବ ପାଳିତ ହେଉଛି, ଆସନ୍ତୁ ଦେଖିବା।
ସରି ସରି ଆସେ ଜ୍ୟେଷ୍ଠ ମାସ।
ରଜ ଆମେ 4 ଦିନ ଧରି ପାଳନ କରୁଛୁ। ରଜରେ ଆମେ ବୁଲାବୁଲି, ଏଠି ଆମେ ଆସିଛୁ ଅଣ୍ଡା ମହୋତ୍ସବ ସେଠିକି ବୁଲାବୁଲି କରିବା ପାଇଁ। ଏଠି ଆମେ ରଜ ଦୋଳି ଏଠି ଖେଳୁଛୁ। ଏଠି ବହୁତ ସାରା ଦୋଳି ଲାଗିଛି ଆଉ ବହୁତ ସାରା ଛୋଟ ପିଲାଙ୍କର ନାଚ ଗୀତ ବି ହେଉଛି, କମ୍ପିଟିସନ୍ ବି ମଧ୍ୟ ହେଉଛି। ଆଉ ପାନ ବି ଖାଇଛୁ, ପୋଡ଼ ପିଠା ଆଉ ବହୁତ ସାରା ତନୁ ପିଠା, ବହୁତ ପ୍ରକାରର ପିଠା ମଧ୍ୟ ଖାଇଛୁ। ଖାଇକି ଏଠି ଆମେ ଏବେ ଦୋଳି ଖେଳିକିରି ଏଠି ବୁଲାବୁଲି କରିବା ପାଇଁ ଆସିଛୁ।
ଆମର ହେଉଛି ରଜ ହେଉଛି ସାଧାରଣତଃ ଓଡ଼ିଶାର ଏକ ବହୁତ ବଡ଼ ଗଣପର୍ବ। ଆମର ଏଇଟା 2012 ମସିହାରେ ଆମ ଗାଁ ଖୋର୍ଦ୍ଧା ଜିଲ୍ଲାର ଅଣ୍ଡା ଗ୍ରାମରେ ଏଇଟା ଆମର 2012 ମସିହାରେ ପ୍ରଥମେ ତପସ୍ୟା ପାଠାଗାରର ଆନୁକୂଲ୍ୟରେ ଏଇଟା ପ୍ରଥମେ ପାଳନ ହେଇଥିଲା। ତାପରେ ଏଥିରେ ବହୁ ସଂଖ୍ୟାରେ ବାହାରୁ ମଧ୍ୟ ପ୍ରତିଯୋଗୀମାନେ ଆଉ ସମସ୍ତେ ମିଶି ଏଥିରେ ଅଂଶଗ୍ରହଣ କରିଥାନ୍ତି। ଆଉ ଏଥିରେ କେବଳ ଝିଅମାନେ ନୁହଁ କେବଳ, ଆଉ ପୁଅମାନେ ମଧ୍ୟ ଏଥିରେ ଆମର କବାଡ଼ି ଆଉ ଲୁଡ଼ୁ, ତାସ ଆଦି ଖେଳିଥାନ୍ତି। ଆଉ ଝିଅମାନେ ତାଙ୍କର ପୁଚି ଆଉ ଦୋଳି ଖେଳିଥାନ୍ତି। ଦୋଳି ଖେଳି ଆଉ ଦଉଡ଼ି ଡିଆଁ ଆଦି ଖେଳ ଖେଳିଥାନ୍ତି ଆଉ ନିଜର ପ୍ରତିଭା ଦେଖିଥାନ୍ତି। ପାନ ଭଙ୍ଗା ଠାରୁ ପିଠା ଆଦି ବିଭିନ୍ନ ପ୍ରକାର ରେ ଭାଗ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ଗ୍ରାମବାସୀମାନେ ଏଥିରେ ସାଧାରଣତଃ ବହୁତ ସପୋର୍ଟ କରିଥାନ୍ତି। ଆଉ
ଲୋକମାନେ ଏତେ ସୁନ୍ଦର ଭାବରେ, ଏତେ ଖରା ହଉଥିଲେ ମଧ୍ୟ, ଗରମ ହଉଥିଲେ ମଧ୍ୟ, ଆପଣମାନେ ସମସ୍ତେ ଦେଖୁଥିବେ ପଡ଼ିଆ ପୁରା ଭର୍ତ୍ତି ହେଇକିରି ଅଛି। 50ଟି ଦୋଳି ପଡ଼ିଛି। ଛୁଆମାନଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଏଠି ଖେଳିପାରିବେ। ଭାଇ ଭଉଣୀ ଏବଂ ଭାଇ ଭଉଣୀମାନେ ମଧ୍ୟ ସମସ୍ତେ ଏଠି ଏକାଠି ହେଇକିରି ଅଛନ୍ତି ରଜକୁ ଉପଭୋଗ କରିବା ପାଇଁ। ଏ ରଜ ହେଉଛି ନିଆରା ପରମ୍ପରାର ରଜ ଏବଂ ପିଲାଦିନର କଥାକୁ ସ୍ମୃତିକି ଅନୁଭବ ଆମେ କରି ମନେ ପକେଇ ଏଠି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନେଇ ଆମେ ଏଠି ହୁଳହୁଳି ଠାରୁ ଆରମ୍ଭ କରି, ନାଚ ଗୀତ ଠାରୁ ଆରମ୍ଭ କରି, ଦୋଳି ଠାରୁ ଆରମ୍ଭ କରି ଗୀତ, ସବୁ ପ୍ରକାର କମ୍ପିଟିସନ ବି ମଧ୍ୟ ଏଠି ଚାଲିଛି। କମ୍ପିଟିସନରେ ମଧ୍ୟ ପ୍ରାଇଜ ଏଠି ଘୋଷଣା କରାଯିବା ପାଇଁ ରହିଛି। 2 ଦିନର କାର୍ଯ୍ୟକ୍ରମ ଏଠି ସମସ୍ତେ ଅନୁଭବ କରୁଛନ୍ତି।
ଆମ ଗାଁରେ ରଜ 8 ବର୍ଷ ହେଲାଣି ପାଳନ ହେଉଛି। ଆମ ଗାଁରେ ରଜରେ ବହୁତ କିଛି ମାନେ ହେଉଛି, ପିଠା ପଣା, ସ୍ତ୍ରୀ ଲୋକମାନଙ୍କର ବି ବହୁତ ସାରା ହେଉଛି, କମ୍ପିଟିସନ ହେଉଛି। ପିଲାମାନେ ବି ସବୁ କମ୍ପିଟିସନରେ ଭାଗ ନେଉଛନ୍ତି। ଏଠି ବି ବହୁତ ସାରା ଦୋଳି ଲାଗିଛି। ବାହାର ଗାଁକୁ ତ ଆମେ ଯାଇପାରିବୁନି କରିବା ପାଇଁ, କିନ୍ତୁ ଆମ ଗାଁରେ ବହୁତ ସାରା ମହୋତ୍ସବ ପାଳନ କରାଯାଉଛି। ପିଲାମାନେ ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ସହ ମିଶିକି ରଜ ପାଳନ କରିକି ବହୁତ ଖୁସି ଅନୁଭବ ହେଉଛି। ରଜରେ ପୋଡ଼ ପିଠା, ଚକୁଳି ପିଠା, ସବୁ ପ୍ରକାର ପିଠାପଣା ଆମର ହେଉଛି। ଏଠି ପିଠାପଣା କମ୍ପିଟିସନ ମଧ୍ୟ ହେଉଛି। ମହିଳାମାନେ କମ୍ପିଟିସନରେ ଭାଗ ନେଉଛନ୍ତି। ଏତିକି ବହୁତ ଖୁସି ଲାଗୁଛି।
ଆପଣମାନେ ତ ଦେଖୁଥିଲେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଅଣ୍ଡା ଗ୍ରାମରେ କିପରି ଭାବରେ ଶ୍ରୀ ଶାଳେଶ୍ୱର ରଜ ମହୋତ୍ସବ ପାଳିତ ହୋଇଥିଲା ଏବଂ ଏଠି ଲୋକମାନେ ବହୁତ ଉପଭୋଗ କରିଥିଲେ ଏବଂ ଏଠି ବହୁତ ଗହଳି ବି ମଧ୍ୟ ଥିଲା। ଦିନକ ପାଇଁ ମୋତେ ରିପୋର୍ଟର ଦିଦି ଭାବରେ କଳିଙ୍ଗ ଟିଭି ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।